ସହରାଞ୍ଚଳରେ ବେଆଇନ ନିର୍ମାଣ ନେଇ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ଫେବୃଆରୀ 5 ପରେ ଆଉ ବଢ଼ିବନି ସର୍ବକ୍ଷମା ଅବଧି। ସହରାଞ୍ଚଳରେ ବେନିୟମ ଭାବେ ନିର୍ମିତ ଯେକୌଣସି କୋଠା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟର ସମସ୍ତ ଉନ୍ନୟନ କର୍ତ୍ତୃପକ୍ଷ, ଆଞ୍ଚଳିକ ବିକାଶ ପରିଷଦ ଏବଂ ପୌରସଂସ୍ଥା ଅଧୀନରେ ଅଞ୍ଚଳରେ ବେଆଇନ ନିର୍ମାଣ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଛି।
2018 ଜୁନ୍ 20 ତାରିଖରେ ରାଜ୍ୟରେ ସର୍ବକ୍ଷମା ନିୟମ ଲାଗୁ ହୋଇଥିଲା। 2019 ଜୁନ୍ 19ରେ ଏହା ଶେଷ ହେବା ଆଉ 6 ମାସ ବୃଦ୍ଧି କରାଯାଇଥିଲା। ଫେବୃଆରୀ 5 ପରେ ଆଉ ସର୍ବକ୍ଷମା ଲାଗୁ ହେବ ନାହିଁ। ବାରମ୍ବାର ସମୟ ବୃଦ୍ଧି ପରେ ମଧ୍ୟ ବେନିୟମ ନିର୍ମାଣ ମାଲିକ ନିୟମିତ ପାଇଁ ଆବେଦନ କଲେ ନାହିଁ। ତେଣୁ ରାଜ୍ୟ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ସହର ପାଇଁ ଭିନ୍ନ ଭିନ୍ନ ଜରିମାନା ପରିମାଣ ଧାର୍ଯ୍ୟ କରାଯାଇଛି, ନଚେତ୍ କୋଠା ଭଙ୍ଗାଯିବ।
ସର୍ବକ୍ଷମା ପାଇଁ ଆମେ ପ୍ରଥମେ ଗୋଟିଏ ପବ୍ଲିଶ କରିଥିଲୁ ସମସ୍ତ ଜନସାଧାରଣଙ୍କ ସୁବିଧା ପାଇଁ। ସେକେଣ୍ଡ ଟାଇମ୍ ମଧ୍ୟ ପବ୍ଲିଶ କଲୁ ଏବଂ ଯଥେଷ୍ଟ ସମୟ ଦେଲୁ। ତେଣୁକରି ବର୍ତ୍ତମାନ ଯେଉଁ ସମୟ ଅଛି, ଅଳ୍ପ ସମୟ ଆଉ ହାତରେ ଅଛି, ଯେଉଁମାନେ କରେକ୍ସନ୍ କରିନାହାନ୍ତି ସେମାନେ ଯଦି ଆପ୍ଲାଏ କରିବେ ତାହେଲେ ମଧ୍ୟ ତାକୁ ଆମେ ଗ୍ରହଣ କରିବୁ।
ସର୍ବକ୍ଷମା ଯୋଜନାର ଅବଧି ନ ବଢ଼ାଇ ବେଆଇନ ନିର୍ମାଣ ଉପରେ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ସହଜରେ ଗ୍ରହଣ କରିନାହାନ୍ତି ରାଜଧାନୀର ବୁଦ୍ଧିଜୀବୀ। ନିୟମିତ ବ୍ୟବଧାନରେ ସରଜମିନ ତଦନ୍ତ କରାଯାଇ ନଥିବାରୁ ବେଆଇନ ଭାବେ ଗୃହ ନିର୍ମାଣ ବଢ଼ିଯାଇଛି, ଯାହାକୁ ବର୍ତ୍ତମାନ ସ୍ଥିତିରେ ଜରିମାନା ଆଦାୟ କିମ୍ବା ଭାଙ୍ଗିବା ଭଳି କାର୍ଯ୍ୟାନୁଷ୍ଠାନ ଦ୍ୱାରା ରୋକିବା ଆଦୌ ସମ୍ଭବ ନୁହେଁ ବୋଲି ଟାଉନ ପ୍ଲାନର ମତ ଦେଇଛନ୍ତି।
ଯେଉଁଟା ଆପଣ ପରମିସନ୍ ଦେଉଛନ୍ତି ଲୋକଙ୍କୁ, ଯେଉଁ ଘର କରିବାକୁ ଯେତେବେଳେ ପରମିସନ୍ ଦେଲେ, ସେ ଜିନିଷ ଯଦି ପ୍ରଥମରୁ ଡେଭଲପମେଣ୍ଟ ଅଥରିଟି କି ଯେଉଁମାନେ ରେଗୁଲେଟିଂ ଅଥରିଟି, ସେମାନେ ଯଦି ପ୍ରତି ମାସରେ 3 ମାସରେ ରିପୋର୍ଟ କରୁଥାନ୍ତେ, ହୁଏତ ଆଜି ଏ ମିଷ୍ଟେକ୍ ହୋଇନଥାନ୍ତା। କାରଣ ପ୍ରୋବ୍ଲେମ୍ ହେଉଛି ଆମେ ୱାନ୍ସ ପରମିସନ୍ ଦେଲେ ଆମେ ସେଠି ଫିଲ୍ଡ ଭିଜିଟ୍ କରୁନୁ।
ଏବେ ଦେଖିବାର କଥା ବେଆଇନ ନିର୍ମାଣ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେଉଛି। ଭୁବନେଶ୍ୱରରୁ ଶକ୍ତିଧର ରାଜଗୁରୁ ଓ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।